ଲୋକଙ୍କର ବେଡ଼୍ ଟି ପିଇବାର ଅଭ୍ୟାସ ରହିଛି, ଅର୍ଥାତ୍ ନିଦରୁ ଉଠିବା ମାତ୍ରେ ଚା ପିଅନ୍ତି। ହେଲେ ଡାକ୍ତର କିନ୍ତୁ ଏପରି କରିବାକୁ ବାରଣ କରନ୍ତି, କାରଣ ଚିକିତ୍ସା ବିଜ୍ଞାନରେ ଖାଲି ପେଟରେ ଚା ପିଇବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ସକାଳୁ ଉଠି ଖାଲି ପେଟରେ ଚା ପିଇଲେ ଏହାର ସିଧା ପ୍ରଭାବ ପାଚନ ପ୍ରକ୍ରିୟା ଉପରେ ପଡ଼ିଥାଏ। ଏଥିରେ ପେଟ ଖରାପ ହେବା ଆଶଙ୍କା ମଧ୍ୟ ରହିଥାଏ। ଆସନ୍ତୁ ଜାଣିବା ଖାଲି ପେଟରେ ଚା ପିଇବାକୁ କାହିଁକି ମନା କରନ୍ତି ଡାକ୍ତର। ଚିକିତ୍ସା ବିଜ୍ଞାନ ସମ୍ପର୍କରେ ନୂଆ ନୂଆ ରିପୋର୍ଟ ପ୍ରକାଶ କରି ଲୋକଙ୍କୁ ସଚେତନ କରାଉଥିବା ଆମେରିକୀୟ ସ୍ୱାସ୍ଥ୍ୟ ୱେବସାଇଟ୍ ହେଲ୍ଥ ଲାଇନ୍ର ରିପୋର୍ଟ ଅନୁସାରେ, ଅଧିକ ଚା କିମ୍ବା ବିଳମ୍ବିତ ରାତି ପର୍ଯ୍ୟନ୍ତ ଚା ପିଇବା ଦ୍ୱାରା ନିଦ୍ରାହୀନତା ଭଳି ସମସ୍ୟା ଦେଖାଦେଇଥାଏ। ତା ସହିତ ଚିଡ଼ଚିଡ଼ାପଣ ଓ କ୍ଳାନ୍ତ ଅନୁଭବ ମଧ୍ୟ ହୋଇଥାଏ। ସେହିଭଳି ଯଦି ଆପଣ ପ୍ରତିଦିନ ଖାଲି ପେଟରେ ଚା କିମ୍ବା କଫି ପିଉଛନ୍ତି, ତେବେ ଏଥିରେ ହାଡ଼ ଓ ଆଣ୍ଠୁଗଣ୍ଠି ଦୁର୍ବଳ ହୋଇଯାଏ ବୋଲି ୱେବସାଇଟ୍ରେ ରିପୋର୍ଟ ପ୍ରକାଶ ପାଇଛି। କେବଳ ସେତିକି ନୁହେଁ, ଖାଲି ପେଟରେ ଚା ପିଇବା ଦ୍ୱାରା ଏସିଡିଟି ବି ହୋଇଥାଏ। ଯଦି ଆପଣ ଖାଲି ପେଟରେ ଚା ପିଇଥିବେ, ତେବେ କେବେ ନା କେବେ ଏସିଡିଟିର ଶିକାର ନିହାତି ହୋଇଥିବେ। ଏସିଡିଟି ହେବା ଦ୍ୱାରା ଭୋକ ନ ଲାଗିବା ସହ ପେଟରେ ଯନ୍ତ୍ରଣା ମଧ୍ୟ ଅନୁଭବ ହୋଇଥାଏ। ଏଥିପାଇଁ ସକାଳେ ଖାଲି ପେଟରେ ଚା ପିଇବାକୁ ଡାକ୍ତର ମନା କରିଥାନ୍ତି। ଖାଲି ପେଟରେ ଚା ପିଇବାର ଆଉ କିଛି କୁପ୍ରଭାବ। ଯଦି ଆପଣ ପ୍ରତିଦିନ ଖାଲି ପେଟରେ ଚା ପିଉଛନ୍ତି, ତେବେ ଏଥିରେ ଆପଣଙ୍କ ଶରୀରରେ ପୋଷକ ତତ୍ତ୍ୱର ହ୍ରାସ ହେବା ସହ ଭୋକ କମ୍ ହୋଇଥାଏ, ଫଳରେ ଶରୀର କ୍ଷୀଣ ହୋଇଥାଏ। ଏଥିସହିତ ଖାଲି ପେଟରେ ଚା ପିଇବା ଦ୍ୱାରା ଏହା ଆପଣଙ୍କର ଦାନ୍ତକୁ କ୍ଷତି ପହଞ୍ଚାଇଥାଏ। ଦାନ୍ତର ଏନାମେଲ ଖରାପ ହୋଇଯାଏ, ଫଳରେ ଦାନ୍ତ ମାଢ଼ିରେ ଫୁଲା ଓ ବଥା ଭଳି ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ଖାଲି ପେଟରେ ଚା ପିଇବାରୁ ଦୂରେଇ ରୁହନ୍ତୁ। ସୁସ୍ଥ ଜୀବନ ବଞ୍ଚନ୍ତୁ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ।